ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟ ସଚେତନତା ଅର୍ଥରେ ବିଶ୍ୱ ଆଧ୍ୟାତ୍ମିକତା ଆଧାରିତ ଭଗବତ ବାଣୀ ଅଳ୍ପାଂଶ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ଆତ୍ମଚିନ୍ତନ। ଆତ୍ମଚିନ୍ତନ, ନିଜକୁ ଆତ୍ମମୟ ଭାବିବା। ଆଜିର ଜଡ଼ ବିଜ୍ଞାନ ଆମକୁ ବହୁତ କିଛି ବରଦାନ ଦେଇଛି, ନିରାଟ ସତ କଥା, ଯେଉଁଟାକି ଆଜି ବିଜ୍ଞାନ ଯୁଗ ବୋଲି କୁହାହେଉଛି। କିନ୍ତୁ ସେ ଆମକୁ ଯନ୍ତ୍ରବତ୍ କରିଦେଇଛି। ଯନ୍ତ୍ର ଯେଭଳି ନିର୍ଦ୍ଦୟ, ନିର୍ମମ ଇତ୍ୟାଦି, ଠିକ୍ ସେଇଭଳିଆ ଆମେ ମଧ୍ୟ। ଏବଂ ଆଉ ଗୋଟେ କହିବି, ଯନ୍ତ୍ରକ ଦୃଶ୍ୟମାନ, ଏ ଶରୀରକ ଦୃଶ୍ୟମାନ। ତେଣୁ ଆମେ ଭାବୁ ଯେ ମୁଁ ହେଉଛି ଶରୀର, ମୁଁ ଶରୀରମୟ, ଶରୀରକୁ ମୁଁ ଏବଂ ମୋର ଭାବନାରେ ଦୃଢ଼ ନିଶ୍ଚିତ ଅଛି, ମୁଁ ଶରୀର ମୋର ଏତିକି, ମୁଁ ହେଉଛି ଶରୀର। ତେଣୁ ଆସନ୍ତୁ ଆତ୍ମଚିନ୍ତନ କରିବା। ସେଇ ଗତକାଲି କିଛି ଆଲୋଚନା ହେଇଥିଲା ଜୀବନ୍ତ ଶରୀର ଓ ଭୋଜନ। ଆଜି ମଧ୍ୟ ଦ୍ୱିତୀୟ ଭାଗ, ଜୀବନ୍ତ ଶରୀର ଏବଂ ଭୋଜନ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷାଃ। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ାନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ମୁଁ ବନ୍ଧନରେ ପରମାତ୍ମା ଶରୀର ମଧ୍ୟରେ କିଛି ସମୟ ପାଇଁ ରହୁଛି, ଲୀଳା କରୁଛି। ସେ ଲୀଳା ଭିତରେ ମୁଁ ଏ ସଂସାରର ଅନେକ ଜିନିଷକୁ ଉପଭୋଗ କରୁଛି, ଆନନ୍ଦ ନେଉଛି। ଭୁଞ୍ଜାନ ବୋଇଲେ ଭୋଜନ କରିବା, ଉପଭୋଗ କରିବା। ମୁଁ ନିଜେ ଉପଭୋଗ କରୁଛି କିଛି ଦିନ ଏ ଶରୀର ମଧ୍ୟରେ ରହିକି, ଆଉ ପୁଣି କିଛି ଦିନ ପରେ, କିଛି ବର୍ଷ ପରେ ଏ ଶରୀରରୁ ଡିଆଁ ମାରି ଆଉ ଗୋଟେ ଶରୀରରେ ସ୍ଥାନ ଜମାଉଛି, ଅର୍ଥାତ୍ ସେ ଶରୀରରେ ପ୍ରବେଶ କରୁଛି। ଏ ଶରୀରକୁ ତ୍ୟାଗ କରୁଛି, ଅନ୍ୟ ଏକ ଶରୀରରେ ପ୍ରବେଶ କରୁଛି। ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଭୁଞ୍ଜାନଂ ସଂସାର, ସେଠାରେ ମଧ୍ୟ ରହିକି କିଛି ଦିନ ସଂସାରକୁ ଉପଭୋଗ କରିବି, ତାପରେ ପୁଣି ତ୍ୟାଗ କରିବି। ଏ ନିରନ୍ତର ଚାଲିଛି। କିନ୍ତୁ ବିମୂଢ଼ ଅଜ୍ଞାନୀ ବ୍ୟକ୍ତି ଏହା ଅନୁଭବ କରିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଜ୍ଞାନ ଆଖି ରହିଛି, ଆତ୍ମିକ ଧାରଣା ଅଛି, ସେମାନେ ଅନୁଭବ କରୁଛନ୍ତି ଯେ ଏ ସଂସାରରେ ମୁଁ ଏ ଶରୀର ଭିତରେ ଥାଇ ଲୀଳା କରୁଛି, ସମସ୍ତ ଶରୀରରେ ସେଇଭଳି ଭଗବାନଙ୍କର ଏକ ଏକ ଅଂଶ ଲୀଳାରେ ବ୍ୟାପୃତ ଅଛନ୍ତି। ତେଣୁ ଜଗତ ଲୀଳାମୟ, ଜଣେ ମାତ୍ର, ବାହ୍ୟ ଚକ୍ଷୁରେ ଅନେକ, ଅନ୍ତର୍ଚକ୍ଷୁରେ ଜଣେ। ତେବେ ଆମ ଭିତରେ ଆଉ ଝଗଡ଼ା କାହିଁକି, ଅଶାନ୍ତ କାହିଁକି? ଆଜିର ଆଲୋଚନାକୁ ଏହିଠାରେ ବିରାମ ଦେଉଛି। ଆଲୋଚନା ମଧ୍ୟରେ ଦୋଷାଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟାର୍ଦ୍ର ଚିତ୍ତରେ କ୍ଷମା କରିବେ। ସମସ୍ତଙ୍କୁ ବିନମ୍ର ନିବେଦନ ଜଣାଇ ରହୁଛି।